ବଡ଼ଚଣାରେ ଯାହା ଜଣାଯାଉଛି, ସରକାର ପରିବର୍ତ୍ତନ ହେବ, ଲୋକଙ୍କ ମତ ବି ସରକାର ଚେଞ୍ଜ ହେଉ।
ଯଦି ଆମ ବଡ଼ଚଣାରେ ଅମର ପ୍ରସାଦ ଶତପଥୀ ନ ରହିବେ ତ ଆମ ବଡ଼ଚଣାବାସୀ କେହି ଭୋଟ ବି ଦେବେ ନାହିଁ।
ନବୀନ ପଟ୍ଟନାୟକ ଯେଉଁ ଅଲଗା ଇଏ କରୁଛି, କହି ହେଉନି, ଏଥରକ ବି ହାରି ଯାଇପାରେ, କହି ହେଉନି।
ଦେଖନ୍ତୁ, ଆମେ ବର୍ତ୍ତମାନ ଯାଜପୁର ଜିଲ୍ଲାର ଯେଉଁ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଆମେ ବିକ୍ରମତୀରଣର ଯେଉଁ ପଞ୍ଚାୟତରେ ବର୍ତ୍ତମାନ ଆସିଛୁ ଏବଂ ଆପଣ ଜାଣିଥିବେ ଆମ ଉତ୍କଳ 7 ଲାଇଭ୍ ତରଫରୁ କିଛି ଦିନ ହେବ ଯେଉଁ ବିଭିନ୍ନ ପର୍ଯ୍ୟାୟରେ ଲୋକମାନଙ୍କର ମତାମତ ସଂଗ୍ରହ କରାଯାଉଛି। ଆମର ସାରା ରାଜ୍ୟରେ ଯେତେବେଳେ ଲୋକମାନଙ୍କ ଠାରୁ ଆଗକୁ ନିର୍ବାଚନ ଆସୁଛି, ତାକୁ ନେଇକି ଯେତେବେଳେ ଏକ ସର୍ଭେ ପ୍ରସ୍ତୁତ କରାଯାଉଛି, ଏହାରି ଭିତରେ ଆମେ ଯାଜପୁର ଜିଲ୍ଲାର ବିଭିନ୍ନ ବିଧାନସଭା କ୍ଷେତ୍ରକୁ ଯାଉଛୁ। ବିଶେଷ କରି ଆମେ ଫୋକସ୍ କରିଛୁ ଯେହେତୁ ଯାଜପୁର ଜିଲ୍ଲାର ସବୁଠାରୁ ବର୍ତ୍ତମାନ ଗୋଟେ ଗୋଳିଆ ରାଜନୀତି ହେଇଯାଇଛି ବଡ଼ଚଣା ନିର୍ବାଚନ ମଣ୍ଡଳୀ। କାରଣ ଏଠାରୁ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଘଣ୍ଟାକେ ଘୋଡ଼ା ଛୁଟୁଛି। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଯଦି କିଏ ବର୍ତ୍ତମାନ ଅଛିଣ୍ଡା ଅଙ୍କ ମଧ୍ୟ ଯଦି କହିବା, ସିଏ ହେଉଛି ବିଜେଡ଼ି ରାଜନୀତି ହୋଇଛି। କାରଣ ବିଜେଡ଼ି ରାଜନୀତିରେ ଏକାଧିକ ପ୍ରାର୍ଥୀ ବର୍ତ୍ତମାନ ଆଶାୟୀ ରହିଛନ୍ତି। ତାକୁ ନେଇକି କୋଉଠି ନା କୋଉଠି ବର୍ତ୍ତମାନ ଦଳ ଗୋଟେ ଚିନ୍ତା ଭିତରେ ରହିଥିବା ବେଳେ ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଯେଉଁ ବିଜେଡ଼ିର ସମର୍ଥକମାନେ ରହିଛନ୍ତି, କର୍ମୀମାନେ ରହିଛନ୍ତି, ସେ ମଧ୍ୟ ଚିନ୍ତାରେ ଅଛନ୍ତି ଯେ ପ୍ରକୃତରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ କାହାକୁ ଟିକେଟ୍ ଦେବେ ଏବଂ ଦଳୀୟ ଟିକେଟ୍ ନେଇକି କିଏ ମଇଦାନକୁ ଓହ୍ଲାଇବେ, ଯାହାକୁ ଆମେ ସମର୍ଥନ କରିବୁ। କାରଣ ସଭିଙ୍କ ମୁହଁରେ କୋଉଠି ନା କୋଉଠି ଗୋଟେ ଯଦି ଦେଖିବା, 2022ର ଯେଉଁ ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଗୋଟେ ତାର ବିପୁଳ ପରିମାଣରେ ଭୋଟ ହାର ବଢ଼ାଇଥିଲା। ପାଖାପାଖି ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ 80,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲା। ତେଣୁ କୋଉଠି ନା କୋଉଠି ବଡ଼ଚଣାରେ ବିଜେଡ଼ି ମଧ୍ୟ ବିଜେଡ଼ିର ବିଧାୟକ ଯିଏ ରହିଛନ୍ତି ଅମର ପ୍ରସାଦ ଶତପଥୀ, ବିଜେଡ଼ି ଟିକେଟରୁ ବାରମ୍ବାର ନିର୍ବାଚିତ ହୋଇ ଆସିଛନ୍ତି, 6 6 ଥର ବିଧାୟକ ରହିଛନ୍ତି। ତ ଏହା ପୂର୍ବରେ ଯେତେବେଳେ 2024ର ବର୍ତ୍ତମାନ ସାଧାରଣ ନିର୍ବାଚନ ଆସିଛି, ଆଉ 2ରୁ 3 ମାସ ରହିଛି, କିନ୍ତୁ ବିଜେଡ଼ିରେ ଏକାଧିକ ପ୍ରାର୍ଥୀ ରହିଛନ୍ତି, ବିଧାୟକଙ୍କ ବିରୋଧରେ ମଧ୍ୟ କିଛି ଅସନ୍ତୁଷ୍ଟ ଗୋଷ୍ଠୀ ମେଳି ଖାଇଛନ୍ତି। କିନ୍ତୁ ଆମେ ଯେଉଁ ସର୍ଭେ ରିପୋର୍ଟ ଦେଖୁଛୁ, କୋଉଠି ନା କୋଉଠି ବିଧାୟକଙ୍କ ପ୍ରତି ଗୋଟେ ଲୋକମତ ଆସୁଛି। ଏସବୁ ଭିତରେ ବିରୋଧୀ ମଧ୍ୟ ବିଧାୟକକୁ ଟାର୍ଗେଟ କରୁଛନ୍ତି। କିନ୍ତୁ ଆଜି ଆମେ ଯେଉଁ ଷଷ୍ଠ ପର୍ଯ୍ୟାୟରେ ଆସିକି ପହଞ୍ଚିଛୁ, ଷଷ୍ଠ ପର୍ଯ୍ୟାୟରେ ଆମେ ବିକ୍ରମତୀରଣ ପଞ୍ଚାୟତର ଲୋକମାନଙ୍କ ଠାରୁ ମତାମତ ସଂଗ୍ରହ କରିବା। ଆମ ସହିତ ଜଣେ ଭାଇ ରହିଛନ୍ତି, ତାଙ୍କ ପାଖକୁ ଯିବା ଏବଂ ତାଙ୍କଠାରୁ ମଧ୍ୟ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ସମୟ ଆସିସାରିଛି, ଆଉ 2ରୁ 3 ମାସ ପରେ ଆପଣ ମଧ୍ୟ ଭୋଟ ଦେବେ ଆଉ ନୂଆ ସରକାର ମଧ୍ୟ ବାଛିବେ। କ'ଣ କହିବେ, ଏଥର ବଡ଼ଚଣା ରାଜନୀତିକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଆଗାମୀ ଦିନରେ କାହାର ସରକାର ଆସିବ ବୋଲି ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ ଆଜ୍ଞା, ଆମର ଓଡ଼ିଶାରେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ବହୁତ ଭଲ କାମ କରୁଛନ୍ତି ଏବଂ ସେ ବହୁତ ଉନ୍ନତମୂଳକ କାମ କରୁଛନ୍ତି। ମହିଳାମାନଙ୍କୁ ବହୁତ ଆଗକୁ ନେଇଛନ୍ତି, ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି, ଭଲ କାମ କରୁଛନ୍ତି। ନମ୍ବର 1 ମୁଖ୍ୟମନ୍ତ୍ରୀ ଅଛନ୍ତି ସେ। ବର୍ତ୍ତମାନ ଆମର ବଡ଼ଚଣାର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ, ସେ ବି ମଧ୍ୟ ଭଲ କାମ କରିଛନ୍ତି। ନବୀନ ବାବୁ ଯାହାକୁ ଦେବେ, ଟିକେଟ୍ ଦେବେ, ଆମେ ତାଙ୍କ ପଛରେ ରହିବୁ।
ତ ନିଶ୍ଚିତ ରୂପେ ତାଙ୍କର ଯାହା ମତାମତ ଶୁଣୁଥିଲେ, ଏଥିସହିତ ଆମେ ମଧ୍ୟ ଏଇ ଯେଉଁ ବିକ୍ରମତୀରଣ ପଞ୍ଚାୟତକୁ ବର୍ତ୍ତମାନ ଆସିସାରିଛୁ, ଆଜି ବିଭିନ୍ନ ୱାର୍ଡ଼କୁ ଯିବା ଏବଂ ସେଠାରେ ଲୋକମାନଙ୍କ ଠାରୁ ପ୍ରତିକ୍ରିୟା ନେବା। ଆମ ସହିତ ଜଣେ ବୟୋଜ୍ୟେଷ୍ଠ ମଉସା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣ ଅନେକ ଥର ନିର୍ବାଚନ ଦେଖିଛନ୍ତି, ନେତା ମଧ୍ୟ ଦେଖିଛନ୍ତି ଏବଂ ଆପଣଙ୍କ ଅଞ୍ଚଳରେ କ'ଣ ସବୁ ଯେଉଁମାନେ କ୍ଷମତା ରହିଛନ୍ତି କ'ଣ ସବୁ ବିକାଶ କରିଛନ୍ତି ଏବଂ 2024ର ନିର୍ବାଚନ ଆସୁଛି, ନେତା ମଧ୍ୟ ଭୋଟ ପାଇଁ ଆସିବେ ଏବଂ ଏହାରି ଭିତରେ ଆପଣ କିଭଳି ଦେଖୁଛନ୍ତି, ଆଗାମୀ ଦିନରେ ଆପଣ ରାଜ୍ୟରେ କେଉଁ ସରକାର ଏବଂ ଦେଶରେ କେଉଁ ସରକାର ଦେଖିବାକୁ ଚାହୁଁଛନ୍ତି, ବିଶେଷ କରି ଆପଣଙ୍କ ବଡ଼ଚଣାରେ ଏଥର ରାଜନୀତି କ'ଣ ହେବ?
ବିଜେଡ଼ି ଆମର ମାଲିକ ହେଉଛନ୍ତି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହାକୁ ଛିଡ଼ା କରିବେ ବିଜେଡ଼ିର, ଆମେ ସେଇ ଲୋକଙ୍କୁ ଭୋଟ ଦେବୁ।
ନିଶ୍ଚିତ ରୂପେ ଯାହା ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କୋଉଠି ନା କୋଉଠି ବିଜୁ ଜନତା ଦଳର ଯିଏ ସୁପ୍ରିମୋ ରହିଛନ୍ତି, ସେ ଯାହାକୁ ଟିକେଟ୍ ଦେବେ ତାଙ୍କୁ ହିଁ ସେମାନେ ସମର୍ଥନ କରିବେ। ଏବେ ସମସ୍ତଙ୍କର ସେଇ ଅପେକ୍ଷା, ଆମେ ବାରମ୍ବାର କହୁଛୁ ଯେ ବିଜେଡ଼ି ରାଜନୀତି ବଡ଼ଚଣାରେ ଗୋଟେ ଅଛିଣ୍ଡା ଅଙ୍କ ହୋଇସାରିଛି, ଯେହେତୁ ଏକାଧିକ ପ୍ରାର୍ଥୀ ଆଶାୟୀ ରହିଛନ୍ତି। ଆମେ କିଛି ଯେଉଁ ପ୍ରତିକ୍ରିୟା ନେବା ପାଇଁ ଯିବା, ମୁଁ ମଧ୍ୟ କହିବି କ୍ୟାମେରା ପର୍ସନକୁ ଦେଖେଇବେ, କିଛି ମା ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ତାଙ୍କ ପାଖକୁ ଯିବା ଏବଂ ତାଙ୍କ ସହିତ ଆଲୋଚନା କରିବା ଯେ ମା, କ'ଣ କହିବେ, ବର୍ତ୍ତମାନ ଯେଉଁ ନିର୍ବାଚନ ଆସିସାରିଛି, ରାଜ୍ୟ ସରକାର ଗୋଟେ ପଟେ ମହିଳା ସଶକ୍ତିକରଣ କଥା କହୁଛନ୍ତି, ବାସ୍ତବରେ ମହିଳା ସଶକ୍ତିକରଣକୁ ରାଜ୍ୟ ସରକାର କେତେ ଗୁରୁତ୍ୱ ଦେଇଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ନିର୍ବାଚନ ଆସୁଛି, କୁହାଯାଉଛି ମହିଳାମାନଙ୍କର ଭୋଟ ହିଁ ରାଜ୍ୟରେ ସରକାର ଗଠନରେ ଗୋଟେ ନିର୍ଣ୍ଣାୟକ ଭୂମିକା ଗଠନ କରିବ। ଆପଣ ଜଣେ ମହିଳା ହିସାବରେ ଏଭଳି ଯେଉଁ ସରକାରଙ୍କର ଯେଉଁ ଆଭିମୁଖ୍ୟ ରହୁଛି, ବା ସାଧାରଣ ଯେଉଁ ରାଜନୈତିକ ବିଶ୍ଳେଷଣ ମାନେ, ଯେଉଁ ରାଜନୈତିକ ବିଶେଷଜ୍ଞ ମାନେ ଯେଉଁ ବିଶ୍ଳେଷଣ କରୁଛନ୍ତି, କୋଉଠି ନା କୋଉଠି ମହିଳାମାନଙ୍କର ଭୋଟ ଏଥର ସରକାର ଗଠନରେ ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରିବ। କିଭଳି ଦେଖୁଛନ୍ତି ଆପଣ?
ଆପଣ ଯେଉଁ ପ୍ରଶ୍ନ ପଚାରିଲେ ଯେ ମହିଳାମାନଙ୍କର ଭୋଟ ମାନେ ପ୍ରତିଶତ ମାନେ ଏତେ ମାନେ ପୁରା ମେଜରିଟି ଆସୁଛି ଯାହା ଦେଖାଯାଉଛି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି, ସଶକ୍ତିକରଣ କରିଛନ୍ତି ଏବଂ ସବୁ ପ୍ରକାର ସ୍ୱାଧୀନତା ମଧ୍ୟ ଦେଇଛନ୍ତି, ଯାହାଦ୍ୱାରା କି ମହିଳାମାନେ ଏହି ମିଶନ ଶକ୍ତିର ଆଧାରରେ ଯେଉଁ ଉଚ୍ଚ ଆକାଶକୁ ଉଡ଼ିବାକୁ ଇଚ୍ଛା କରିଥିଲେ ବା ଉଚ୍ଚ ଆକାଶରେ ଉଡ଼ିବାର ସ୍ୱାଧୀନତା ପାଇଛନ୍ତି, ତାହା ଶ୍ରୀଯୁକ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ପାଇଁ। ତେଣୁ କରିକି ଆମେ ନବୀନ ପଟ୍ଟନାୟକ ଆମର ଯାହାକୁ ସେ ଭୋଟ ଇଏ କରିବେ, ଆମେ ତାକୁ 100% ସପୋର୍ଟ କରିବୁ।
ନିଶ୍ଚିତ ରୂପେ ଯାହା ମାହାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଆମେ, ଯେଉଁ ସେ ତାଙ୍କର ଯାହା କହିବା କଥା, କୋଉଠି ନା କୋଉଠି ଦିନେ ସମୟ ଥିଲା ମହିଳାମାନେ ଗୋଟେ ଯାହା ଗୋଟେ ମାନସିକତା ରହୁଥିଲା ଲୋକମାନଙ୍କର ଯେ କେବଳ ରୋଷେଇ ଘରେ ହିଁ ସେମାନେ ସୀମିତ ରୁହନ୍ତି, ବାହାର ଦୁନିଆକୁ ଆସିପାରନ୍ତି ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସରକାର ବା ତାଙ୍କର ପ୍ରଚେଷ୍ଟା ବଳରେ କୋଉଠି ନା କୋଉଠି ମହିଳା ସଶକ୍ତିକରଣ ଆଜି ଦ୍ରୁତ ଗତିରେ ଆଗେଇଛି। ଏବଂ ଆମେ ଆଉ ଜଣେ ମଧ୍ୟ ମାଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା। ବା କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଆସିସାରିଛି, ଆପଣ ମଧ୍ୟ ପୂର୍ବରୁ ଅନେକ ଥର ଭୋଟ ଦେଇଥିବେ, ଏଥର ମଧ୍ୟ ଭୋଟ ଦେବେ, କ'ଣ କହିବେ, କିଭଳି ସରକାର?
ସେଇ ନବୀନ ବାବୁକୁ ଦବୁ, ଆମର ଶତପଥିକି ଦବୁ। ଆଉ ସିଏ ତ ସବୁ କରିଛନ୍ତି, ଆଉ ଯାହା ହଉ ଛୁଆ ପିଲା ମୁହଁରେ ଆର ଗଣ୍ଡା ଗଣ୍ଡା ଦେଉଛନ୍ତି, ଆମେ ସେଇ ନବୀନ ପଟ୍ଟନାୟକକୁ ଦେବୁ।
ଦେଖନ୍ତୁ, ଆମେ ମଧ୍ୟ ଆଗକୁ ଯିବା ଏବଂ ସେ ବିକ୍ରମତୀରଣ ପଞ୍ଚାୟତର ଆଉ ଜଣେ ଭୋଟର ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଆସିସାରିଛି ଆଉ ବର୍ତ୍ତମାନ 2-3 ମାସ ପରେ ଯେଉଁ ଭୋଟ ହେବ, ଆପଣ ନୂଆ ସରକାର ବାଛିବାକୁ ଯାଉଛନ୍ତି ଏବଂ ଆପଣଙ୍କ ଅଞ୍ଚଳର ବିକାଶ ପାଇଁ ବର୍ତ୍ତମାନ ବଡ଼ଚଣା ରାଜନୀତିକୁ ଆପଣ ମଧ୍ୟ ଦେଖୁଛନ୍ତି, କ'ଣ କହିବେ, ଏଥର ବଡ଼ଚଣାରେ କାହାର ପଲ୍ଲା ଭାରି ରହିବ?
ଏଥରକ ବଡ଼ଚଣାରେ ଯାହା ଜଣାଯାଉଛି, ସରକାର ପରିବର୍ତ୍ତନ ହେବ, ଲୋକଙ୍କ ମତ ବି ସରକାର ଚେଞ୍ଜ ହେଉ। ଏ ତ 25 ବର୍ଷ ସରକାର ଭିତରେ କିଛି ନାହିଁ, ଗାଁକୁ ପାଣି ନାହିଁ ନା ରାସ୍ତା ଠିକ୍ ସେ ଭଲସେ ରାସ୍ତା ନାହିଁ କି ଶିକ୍ଷାର ବି ସୁବିଧା ବି ନାହିଁ, କୌଣସି ସୁବିଧା ନାହିଁ। ଖାଲି ସରକାର ଖାଲି ମାଳ ମାଳ ପୁଞ୍ଜା ପୁଞ୍ଜା ବାହାର କରୁଛନ୍ତି ଇଏ, କିନ୍ତୁ କିଛି ସୁଫଳ ନାହିଁ ତା ଦେହରେ, ଗୋଟିଏ ବି ସୁଫଳ ନାହିଁ। ଯେତକ ସରକାରୀ ଟଙ୍କା ଦେଖିବ, କେବଳ ହଡ଼ପ କରିକି ଖାଇବା ଛଡ଼ା କିଛି କାର୍ଯ୍ୟରେ ଲାଗୁନି। ଗୋଟିଏ ଟଙ୍କାଟା କାର୍ଯ୍ୟରେ ଲାଗୁଛି? ଯଦି ରାସ୍ତା ହେଉଛି, ସେ ରାସ୍ତା 15 ଦିନ ପରେ ଫାଟି ଯାଉଛି। କ'ଣ କାମ ହେଉଛି? ସରକାର ତାର ତଦାରଖ କରୁଛନ୍ତି? କୋଟି କୋଟି ଟଙ୍କା ହେଉଛି, କୁଆଡ଼େ ସେ ହଡ଼ପ ମୁହଁରେ ଯାଉଛି। ଟଙ୍କାଟାଏର କାମ କିଛି ହେଉନି। ଖାଲି ସରକାର କହୁଛନ୍ତି ଆମେ ସବୁ ଦେଉଛୁ। ଦେଉଛ କ'ଣ? ହେଇଯା ହେଇ ଗୋଟା ପାଣି ଟ୍ୟାପ୍ ନାଗି ପାଣି ନାହିଁ, ବର୍ଷେ ବର୍ଷେ ଧରିକି ପୋତା ହେଲାଣି, ପାଣି ଦେଉଛନ୍ତି। ବସୁଧା ଯୋଜନା କରୁଛନ୍ତି, କହୁଛନ୍ତି ଗୋଟିଏ ଟେଲିଫୋନରେ ଯାଇକି ପାଣି ପହଞ୍ଚିବ। ପାଣି କାହିଁ? 100 ଥର ଆମେ ଯାଇକି ଫୋନ୍ କରିଥାଉ, ଭଲ ମନ୍ଦ କରିଥାଉ। ଖରାଦିନେ ଟୋପା ପିଇବା ପାଣି ନାହିଁ, ଦେଖୁନାହାନ୍ତି କେମିତି ପୁରା ଦଳ ସାଲୁ ବାଲୁ ଲୋକ, ଟ୍ୟୁବୱେଲ୍ ଟୋପା ପାଣି ନାହିଁ କି ପାଣି ପାଇଁ ଯାଏ ହିନସ୍ତା। ବିଲ ତ ପଡ଼ିଆ ପଡ଼ିଛି, ହଜାର ହଜାର ଏକର ବିଲ ଜମି ପଡ଼ିଆ ପଡ଼ୁଛି। କ'ଣ ଡେଭଲପ୍ କରୁଛନ୍ତି? କିଛି ଡେଭଲପ୍ ନାହିଁ।
ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ବଡ଼ଚଣା ନିର୍ବାଚନ ମଣ୍ଡଳର ଯେଉଁ ବିକ୍ରମତୀରଣ ପଞ୍ଚାୟତ ରହିଛି, ଆମେ ସେଇ ପଞ୍ଚାୟତରେ ରହିଛୁ। ଆମ ସହିତ ଆଉ ଜଣେ ବ୍ୟକ୍ତି ରହିଛନ୍ତି। ଆଜ୍ଞା, କ'ଣ କହିବେ, ଆପଣ ପୂର୍ବରୁ ଆପଣ ଅନେକ ଥର ଭୋଟ ଦେଇଥିବେ, ନିର୍ବାଚନ ମଧ୍ୟ ଦେଖିଥିବେ, ବିଶେଷ କରି ବଡ଼ଚଣା ରାଜନୀତିକୁ ଅତି ପାଖରୁ ଆପଣ ଦେଖିଥିବେ। ଆଉ ପୁଣି 2024ର ନିର୍ବାଚନ ଆସୁଛି, 2ରୁ 3 ମାସ ପରେ ଆପଣ ନୂଆ ସରକାର ବାଛିବାକୁ ଯାଉଛନ୍ତି, କ'ଣ ଲାଗୁଛି? ଏଥର ଗୋଟେ ଚର୍ଚ୍ଚା ହେଉଛି, ଯଦି ବିଜେଡ଼ିରୁ ବିଧାୟକ ଅମର ପ୍ରସାଦ ଶତପଥୀଙ୍କର ଟିକେଟ୍ କଟୁଛି, ତାହେଲେ ଏଥର ବଡ଼ଚଣା ରାଜନୀତି କ'ଣ ହେବ ବୋଲି ଲାଗୁଛି?
ମୋର ସେଥିପାଇଁ ଟିକେଟ୍ କଟିଲେ ବର୍ତ୍ତମାନ ଆଉ କେହି ଆସିବାର ଚାନ୍ସ ନାହିଁ।
କାହିଁକି ଆପଣଙ୍କୁ ଲାଗୁଛି ଯେ ଆଉ କିଏ ଆସିବେ ନାହିଁ ବୋଲି?
ଯେତେବେଳେ ଗୌତମ ରାୟ ଟିକେଟ୍ ପାଇଥିଲେ, ଅମର ଶତପଥୀକି ଟିକେଟ୍ ବ୍ୟାଣ୍ଡ କରି ଗୌତମ ଦିଆହେଇଥିଲା, ସେତେବେଳେ ବିଶାଳ ଜନସମୁଦ୍ର ରାଲି ହେଇଥିଲା, ବହୁ ହୋ ହାଲା ହେଇଥିଲେ, ମୁଖ୍ୟମନ୍ତ୍ରୀ ନିଜେ ନିଜେ ମାନେ ପ୍ରଚାର କରିଥିଲେ, ହେଲେ କିଛି ଫାଇଦା ନଥିଲା। ବିନା ଅମର ଶତପଥୀରେ ବର୍ତ୍ତମାନ କୌଣସି ସମ୍ଭବ ନାହିଁ।
ନିଶ୍ଚିତ ରୂପେ ଯାହା ଭାଇଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଯେ 2000 ପୂର୍ବରୁ ଯଦି ଆପଣ ଦେଖିବେ, ନିର୍ବାଚନ ମଧ୍ୟ ବଡ଼ଚଣାରେ ସେ ପୂର୍ବରୁ ଦେଖିଛନ୍ତି, ଆମେ ମଧ୍ୟ ଦେଖିଛୁ, ଯେତେବେଳେ ଯେଉଁ ବିଜେଡ଼ିର ଯିଏ ହେଭିୱେଟ୍ ନେତା ରହିଛନ୍ତି, ଛଅ ଛଅ ଥର ବିଧାୟକ ରହିଛନ୍ତି, ଯେତେବେଳେ ତାଙ୍କ ଟିକେଟକୁ ବଡ଼ଚଣାରେ ଥରେ କଟା ଯାଇଥିଲା, ଦଳୀୟ ଟିକେଟ ମିଳିନଥିଲା, ସେତେବେଳେ ଦଳ ତରଫରୁ ଗୌତମ ରାୟକୁ ବଡ଼ଚଣାରେ ବିଧାୟକ ଭାବରେ ଟିକେଟ ମିଳିଥିଲା। କିନ୍ତୁ ଗୋଟେ ବିଶାଳ ରାଲି ମଧ୍ୟ କରାଯାଇଥିଲା ଏବଂ ଯାହାକୁ ଦେଖିକି ସମସ୍ତେ କହିଥିଲେ ବିଜେଡ଼ିର ଗୋଟେ ବଡ଼ଚଣାରେ ଏକପାଖିଆ ବିଜୟ ହେବ। କିନ୍ତୁ ଯାହା ନିର୍ବାଚନ ଫଳ ଆସିଲା, ତାହା ସମସ୍ତଙ୍କୁ ଚକିତ କରିଥିଲା। କାରଣ ଏଠାରେ ଯେଉଁ ଗୋଟେ ପ୍ରକାର ପ୍ରମାଣିତ ହୋଇଥିଲା ଯେ ଅମର ପ୍ରସାଦ ଶତପଥୀକୁ ଟିକେଟ ନ ମିଳିବାରୁ ବିଜେଡି ତାର ଆସନ ହରାଇଛି ଯାଜପୁର ଜିଲ୍ଲାର ବଡ଼ଚଣା ନିର୍ବାଚନ ମଣ୍ଡଳୀରେ। ଆମ ସହିତ କିଛି ନୂଆ ଭୋଟର ଭଉଣୀମାନେ ରହିଛନ୍ତି, ଆମେ ତାଙ୍କ ପାଖକୁ ଯିବା ଏବଂ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କାରଣ ଆପଣମାନେ ଜାଣିଥିବେ, ଆଜିର ଯେଉଁ ଯୁବ ଭୋଟରମାନେ ରହୁଛନ୍ତି, ଆସନ୍ତାକାଲି ଦେଶର ଭବିଷ୍ୟତ। ନିଶ୍ଚିତ ରୂପେ ସେମାନେ ଯେତେବେଳେ ନୂଆ କରିକି ନିଜର ମତ ସାବ୍ୟସ୍ତ କରିବାକୁ ଯିବେ ଏବଂ ନୂଆ ସରକାର ବାଛିବେ, ସେମାନଙ୍କ ମନରେ ଗୋଟେ ଉତ୍ସାହ ଏବଂ ଉଦ୍ଦୀପନା ନିଶ୍ଚୟ ରହିଥିବ। ଏବଂ ସେମାନେ ଯେହେତୁ ପ୍ରଥମ ଥର ପାଇଁ ସେମାନେ ନିଜ ନିଜର ସରକାର ବାଛିବାକୁ ଯାଉଛନ୍ତି, ସେମାନଙ୍କ ମନରେ କ'ଣ ବର୍ତ୍ତମାନ ରହିଛି, ତାଙ୍କ ସହିତ ପଚାରି ବୁଝିବା। ଆଜ୍ଞା, ଆପଣ କ'ଣ କହିବେ? ବର୍ତ୍ତମାନ ନିର୍ବାଚନ ଆସୁଛି, ଆପଣ ଜଣେ ନୂଆ ଭୋଟର ହିସାବରେ ନିଜର ମତ ସାବ୍ୟସ୍ତ କରିବାକୁ ଯିବେ, କ'ଣ ଲାଗୁଛି ଆପଣଙ୍କ ରାଜ୍ୟର ବିକାଶ ପାଇଁ ବା ଆପଣଙ୍କ ବଡ଼ଚଣା ନିର୍ବାଚନ ମଣ୍ଡଳର ବିକାଶ ପାଇଁ ଆପଣ କିଭଳି ଦେଖୁଛନ୍ତି ଏବଂ କିଭଳି ନେତା ଆପଣଙ୍କର ଦରକାର ବୋଲି ଆପଣ ଜଣେ ନୂଆ ଭୋଟର ହିସାବରେ କ'ଣ କହିବେ, ଆପଣଙ୍କର ମତ କ'ଣ ରଖିବେ?
ନାଇଁ, ମୋର ତ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନମସ୍କାର, ଅମର ପ୍ରସାଦ ଶତପଥୀଙ୍କୁ ନମସ୍କାର। ନବୀନ ପଟ୍ଟନାୟକ ଆମ ଲାଗି ଯାହା କରିଛନ୍ତି, 70 ଲକ୍ଷ ମହିଳାମାନଙ୍କୁ ସଶକ୍ତ କରିଛନ୍ତି ବା ନିଜ ଗୋଡ଼ରେ ନିଜେ ଠିଆ ହେଇ ନିଜ କାର୍ଯ୍ୟ ଇଏ କରୁଛନ୍ତି। ତ ସିଏ ଯଦି ଓଡ଼ିଶାରେ ନ ରହିବେ, ଆମର ରାଜନୀତି ରହିବ ନାହିଁ। ଆଉ ଯଦି ଆମ ବଡ଼ଚଣାରେ ଅମର ପ୍ରସାଦ ଶତପଥୀ ନ ରହିବେ, ତ ଆମ ବଡ଼ଚଣାବାସୀ କେହି ଭୋଟ ବି ଦେବେ ନାହିଁ। କାହିଁକିନା ସିଏ ଆମ ଲାଗି ଯାହା କରିଛନ୍ତି, ମାଆମାନଙ୍କ ଲାଗି କରିଛନ୍ତି। ଆଜି ଯଦି ମାଆମାନେ ସଶକ୍ତ ହୋଇଛନ୍ତି, ଅମର ପ୍ରସାଦ ଶତପଥୀ ଲାଗି। ଏତିକି କହି
କ'ଣ ନିଶ୍ଚିତ ରୂପେ ଯାହା ଭଉଣୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ ଆମେ, ନିଶ୍ଚିତ ରୂପେ ଆଉ ଜଣେ ଭଉଣୀ ଆମ ସହିତ ରହିଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଆପଣ କ'ଣ କହିବେ? ବର୍ତ୍ତମାନ ନିର୍ବାଚନ ଆସିଛି, ଆପଣ ନୂଆ କରିକି ନିଜର ନେତା ବାଛିବେ ଏବଂ ନୂଆ ସରକାର ମଧ୍ୟ ବାଛିବେ, କ'ଣ କହିବେ? କେତେ ଉତ୍ସାହ ଅଛନ୍ତି ପ୍ରଥମ ଥର ପାଇଁ ଭୋଟ ଦେବେ ଏବଂ ଆପଣଙ୍କର କିଭଳି ସରକାର ବା କିଭଳି ବିଧାୟକ ଦରକାର ଆପଣଙ୍କ ବଡ଼ଚଣାରେ?
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଦରକାର, କାହିଁକିନା ସେ ଛାତ୍ରମାନଙ୍କ ପାଇଁ ବହୁତ କିଛି କରୁଛନ୍ତି, ଛାତ୍ରବୃତ୍ତି ଇତ୍ୟାଦି, ମାଆମାନଙ୍କୁ ସଶକ୍ତିକରଣ କରୁଛନ୍ତି। ବହୁତ ଜାଗାରେ ମାଆମାନଙ୍କୁ ପ୍ରାୟୋରିଟି ମିଳୁଛି, ପ୍ରାଇଭେଟ୍ ଜାଗାରେ ବି ସେ ବହୁତ ସ୍ୱାସ୍ଥ୍ୟ, ଯୁବ କଲ୍ୟାଣ ଇତ୍ୟାଦି ବହୁତ କିଛି ଇଏ କରିଛନ୍ତି। ସେଥିପାଇଁ ମୁଁ ଏବେ ନୂଆ ଭୋଟର, ମୁଁ ଚାହୁଁଛି କି ନବୀନ ବାବୁ ଆସନ୍ତୁ।
ନିଶ୍ଚିତ ରୂପେ ଯାହା ଯେଉଁ ଭଉଣୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, କୋଉଠି ନା କୋଉଠି ଯେଉଁ ସେମାନେ ମଧ୍ୟ ନିଜର ମତ ରଖୁଥିଲେ ଯେ ଯେହେତୁ ସେମାନେ ଆଜିର ଯେଉଁ ଯୁବକ ଯୁବତୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଅନେକ କିଛି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣ ଜାଣିଥିବେ, ଯେଉଁଭଳି ଭାବରେ +3 ଛାତ୍ରଛାତ୍ରୀଙ୍କ ମାନଙ୍କ ପାଇଁ ଯେଉଁଭଳି ଭାବରେ ବିଶେଷ କରି ଛାତ୍ରୀମାନଙ୍କ ପାଇଁ 10,000 ଟଙ୍କାର ଆର୍ଥିକ ସହାୟତା ସହିତ ଯେଉଁ ଛାତ୍ରମାନଙ୍କ ପାଇଁ 9,000 ଟଙ୍କା ଲେଖାଏଁ ରଖିଛନ୍ତି। ତ କୋଉଠି ନା କୋଉଠି ସେମାନେ ମଧ୍ୟ ବୁଝି ସାରିଛନ୍ତି ଯେ ସେମାନଙ୍କ ରାଜ୍ୟରେ ନବୀନ ପଟ୍ଟନାୟକ ସରକାର ଦରକାର ଏବଂ ସେମାନେ ଯେତେବେଳେ ନୂଆ କରି ନିଜର ମତ ସାବ୍ୟସ୍ତ କରିବାକୁ ବୁଥକୁ ଯିବେ, ସେମାନେ ଏବେଠାରୁ ହିଁ ନିଜକୁ ପ୍ରିପେୟାର କରିସାରିଛନ୍ତି ଯେ ଆମର ରାଜ୍ୟରେ ଆମର ନବୀନ ପଟ୍ଟନାୟକ ସରକାର ଦରକାର। ତ ନିଶ୍ଚିତ ରୂପେ ଆମେ ଏଇ ପଞ୍ଚାୟତର ବିଭିନ୍ନ ୱାର୍ଡକୁ ଯିବା ଏବଂ ୱାର୍ଡକୁ ଯିବା ପରେ ଆମେ ମତାମତ ସଂଗ୍ରହ କରିବା ଯେ ଆଗକୁ ଯେଉଁ ଜନମତଟା ଶେଷରେ ଆସିବ, ଆମେ ଯାହାକୁ ନେଇକି ଆଜି ସନ୍ଧ୍ୟାରେ ଯେତେବେଳେ ଉପସ୍ଥାପନ ଆପଣଙ୍କ ସାମ୍ନାରେ କରିବୁ, ପ୍ରକୃତରେ ବାସ୍ତବ ଚିତ୍ର ଆସିବ ଯେ ବଡ଼ଚଣା ନିର୍ବାଚନ ମଣ୍ଡଳର ବିକ୍ରମତୀରଣ ପଞ୍ଚାୟତର ଭୋଟରଙ୍କର ମୁଡ୍ ବର୍ତ୍ତମାନ କ'ଣ ଅଛି। ଦେଖନ୍ତୁ, ଆମେ ମଧ୍ୟ ଏଇ ଯେଉଁ ପଞ୍ଚାୟତରେ, ବିକ୍ରମତୀରଣ ପଞ୍ଚାୟତରେ ରହିଛୁ ଏବଂ ଯେତେବେଳେ ଆମେ ଗାଁ ଭିତରକୁ ପ୍ରବେଶ କରିଥିଲୁ, ଜଣେ ଭାଇ ବାଇକ୍ ଯୋଗେ ତାଙ୍କର କିଛି କାମ ଥିଲା ହୁଏତ ସେ ଯାଉଥିଲେ। ଆମେ ତାଙ୍କୁ ଅଟକାଇଥିଲୁ, କାରଣ ଆମ ମନରେ ପ୍ରଶ୍ନ ଉଙ୍କି ମାରିଥିଲା, ଯେହେତୁ ଭାଇ ଯାଉଛନ୍ତି, ଦେଖା ମଧ୍ୟ ହୋଇଛି, ଯେହେତୁ ନିର୍ବାଚନ ଆସିଛି, ଭାଇ ବି ମଧ୍ୟ ଅନେକ ଥର। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଆପଣ ନିର୍ବାଚନ ଆସିସାରିଛି, ପୂର୍ବରୁ ଅନେକ ଥର ଭୋଟ ଦେଇଥିବେ, ଏଥର ମଧ୍ୟ ନିର୍ବାଚନ ଆସିଛି, ପୂର୍ବରୁ ନେତା ବି ଦେଖିଥିବେ, ପୁଣି ମଧ୍ୟ ନେତା ବା ନୂଆ ସରକାର ଆପଣ ବାଛିବାକୁ ଯାଉଛନ୍ତି, କ'ଣ କହିବେ? ଏଥର ବଡ଼ଚଣା ରାଜନୀତିରେ କାହାର ପଲ୍ଲା ଭାରି ରହିବ?
ବଡ଼ଚଣାରେ କ'ଣ ରହିବ? ବଡ଼ଚଣା ତ ଅମର ଶତପଥୀ ଅଛି ବର୍ତ୍ତମାନ, 6 ବର୍ଷ 6 ଥର ନିର୍ବାଚନରେ ସେ ଇଏ ହେଲେ। ଆଉ ଏବେ ଆରଥରକ ତ ସେ ଜିତିଥିଲେ, 1000 1100 ଭୋଟରେ ଜିତିଥିଲେ। କହି ହେଉନି, ଏଥରକ ହେଇପାରେ ଟକରା ଟକରି।
ନାଇଁ, ଏ ଯୋଉ 1000 1200 ଭୋଟ ବା 1485 ଖଣ୍ଡ ଭୋଟରେ ଆପଣଙ୍କର ବିଜେଡ଼ିର ଯିଏ ବିଧାୟକ ରହିଥିଲେ, ସେ ତାଙ୍କର ଯିଏ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଅମର ନାୟକଙ୍କୁ ପରାସ୍ତ କରିଥିଲେ। କିନ୍ତୁ 2022 2019ର ଭୋଟ ବ୍ୟବଧାନକୁ ଦେଖିଲେ ବିଧାୟକ ମାତ୍ର 1485 ଖଣ୍ଡ ଭୋଟରେ ବିଜୟ ହାସଲ କରିଥିଲେ। କିନ୍ତୁ 2022ର ପଞ୍ଚାୟତ ନିର୍ବାଚନରେ ବିଜେଡି ଗୋଟେ 80,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ, ଯାହାର ପାଖ ମାଡ଼ି ପାରିଲା ନାହିଁ ବିଜେପି।
ବିଜେପି ମାଡ଼ି ପାଇଲେନି ସେ ତାର।
କଣ କହିବେ? ଇଏ ତ ସିମ୍ବଲ ଭୋଟ ନା।
ନବୀନ ପଟ୍ଟନାୟକ ଦୋଷରୁ, ନବୀନ ପଟ୍ଟନାୟକ ଦୋଷରୁ ଭୋଟ।
ନାଇଁ, ସେଇଟା ଜାଣିବା ପାଇଁ ଚାହୁଁଛୁ, ଇଏ ତ ସିମ୍ବଲ ଭୋଟ। 2019ରେ ଶଙ୍ଖ ଆଉ ପଦ୍ମର ଲଢେଇ ହୋଇଥିଲା ଏବଂ ଆପଣ ମଧ୍ୟ ଦେଖିଥିଲେ ପୁଣି 22 ମସିହାରେ ସେଇ ଶଙ୍ଖ, ପଦ୍ମ ଏବଂ ହାତ ଭିତରେ ଯେଉଁ ଲଢ଼େଇ ହେଲା ବଡ଼ଚଣାରେ, କିନ୍ତୁ ଯେଉଁ 19 ମସିହାରେ ଯେଉଁ ପରିସ୍ଥିତି ଥିଲା, କ'ଣ ପାଇଁ 22 ମସିହାରେ ତାହା ବିଜେପି ବା ଫୁଲର ସିମ୍ବଲ ହାତେଇ ପାରିଲା ନାହିଁ, ଶଙ୍ଖ କାହିଁକି 80,000 ଉର୍ଦ୍ଧ୍ୱ ଭୋଟ ପାଇଲା, ଏହାର କାରଣ କ'ଣ?
କାରଣ ସେଇ ଅମର ଶତପଥୀ ନବୀନ ପଟ୍ଟନାୟକ ଦୋଷରୁ ଭୋଟ ହେଉଛି, ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନ ଦୋଷରୁ ଭୋଟ ହେଉଛି, ଶଙ୍ଖ ଚିହ୍ନକୁ ଲୋକ ନବୀନ ପଟ୍ଟନାୟକକୁ ଅନେଇକି ଦେଉଛନ୍ତି।
ଏଥର
ଏଥରକ ଯୋଉ ନବୀନ ପଟ୍ଟନାୟକ ଯୋଉ ଅଲଗା ଇଏ କରୁଛି କହି ହଉନି, ଏଥରକ ବି ହାରି ଯାଇପାରେ, କହି ହଉନି।
କ'ଣ କହିବେ ବର୍ତ୍ତମାନ ଯଦି ବିଜେଡିରୁ ଯାହାକୁ ଟିକେଟ ମିଳିବ ବା ବିଜେଡିରୁ ଅନେକ ଏକାଧିକ ପ୍ରାର୍ଥୀ
ଲୋକ ଟିକେଟ କଥା କହିନି, ଏବେ ନବୀନ ପଟ୍ଟନାୟକ କଥା ଲୋକ କହୁଛନ୍ତି ସେ ଓଡ଼ିଆ କହିପାରୁନି, ଓଡ଼ିଆ ଖାଲି ଇଏ କରିକି ଘୋରେଇକି ଚାଲିଛି। ଲୋକ ତାକୁ ସେ ଅଲଗା ଲୋକକୁ ଆଣିକି ଇଏ କଲେ, ଲୋକଙ୍କ ମନ ଭିତରେ ସଦାବେଳେ ଆଲୋଚନା, ପାଣ୍ଡିଆନକୁ ଆଣିକି ଇଏ କରୁଛି, ଏଇ ବିଷୟରେ ସଦାବେଳେ ଖାଲି ଆଲୋଚନା ସବୁ ପଞ୍ଚାୟତରେ।
କ'ଣ କହିବେ ମାନେ ବର୍ତ୍ତମାନ ନାଇଁ, ବର୍ତ୍ତମାନ ଓଡ଼ିଆ କହିପାରୁନାହାନ୍ତି ନା ପୂର୍ବରୁ?
ବର୍ତ୍ତମାନ କହି ହଉନି। ନା, ଓଡ଼ିଆ ଲୋକ କହୁଛନ୍ତି ଓଡ଼ିଆ ତ ସେ କହିପାରୁନି, ଗୁପ୍ତରେ ରଖିଛି ଓଡ଼ିଆ।
କିନ୍ତୁ ଆମେ ତ ଯେତେବେଳେ ବିଭିନ୍ନ ସ୍ଥାନକୁ ଯାଉଛୁ ତ ଆମେ ତ ଦେଖୁଛୁ ମୁଖ୍ୟମନ୍ତ୍ରୀ ଏବେ ପୂର୍ବରୁ ଓଡ଼ିଆ କହିପାରୁନଥିଲେ, କିନ୍ତୁ ଏବେ ତ ମୁଖ୍ୟମନ୍ତ୍ରୀ କ୍ଲିୟର ଭାବରେ
ଏବେ ନୁଚାଣିଆ କହୁଛି। ପାଣ୍ଡିଆନ ବର୍ତ୍ତମାନ ତା ସାଙ୍ଗରେ ରହିଲାଣି, ସେ ପାଣ୍ଡିଆନ ଏବେ ସବୁ କହୁଛନ୍ତି ଲୋକ ଏଇ ଆଲୋଚନା ସଦାବେଳେ ସବୁ
ନାଇଁ। ଯେତେବେଳେ ନବୀନ ନିବାସ ଯାଉଛୁ, ଯେତେବେଳେ ନବୀନ ନିବାସ ପାଖରେ ଯେତେବେଳେ ପ୍ରେସମିଟ୍ ବା ସେଠାକାରୁ ଯେତେବେଳେ ପ୍ରତିକ୍ରିୟା ଆଣିବା ପାଇଁ ଚେଷ୍ଟା କରାଯାଏ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରସାରଣ ହୁଏ ଏବଂ ଦେଖିଲେଣି ଆଗ ଅପେକ୍ଷା ମୁଖ୍ୟମନ୍ତ୍ରୀ ଢେର ମାନେ ଯଥେଷ୍ଟ ପରିମାଣରେ ସେ ଓଡ଼ିଆ କ୍ଲିୟର ଭାବେ
ଆମେ ଏବେ ତ ଗଣମାଧ୍ୟମରେ ବିଲକୁଲ ଦେଖିନୁ ସେ ସାକ୍ଷାତକାର ଦେଇଛନ୍ତି ନବୀନ ପଟ୍ଟନାୟକ, ଆମେ ବିଲକୁଲ ସେଇଟା ଦେଖିନୁ, ଓଡ଼ିଆ ବିଲକୁଲ ଦେଖିନୁ, କୋଉ ଚ୍ୟାନେଲରେ ଦେଇଥିବ ଆମେ କହିପାରିବୁ।
ବର୍ତ୍ତମାନ ରାଜନୀତି କ'ଣ ହବ ବୋଲି ଲାଗୁଛି?
କହି ହଉନି ସେମିତି। ଆମର ତ ଟିକେଟ ତାକୁ ନ ଦିଅନ୍ତି, ଏଠି ବି ବିଜେପି ରହିପାରେ।
ଯଦି ଟିକେଟ ମିଳେ ଅମର ଶତପଥୀକୁ,
ସେ ସେଇ ଟକରା ଟକରି ଚାଲିବ, ଫେରେ ବି 200 300 ଭୋଟରେ ବି କିଏ ହାରାଜିତ ହେବ, ବେଶୀ ନୁହଁ।
ଆମେ ଆପଣଙ୍କ ସାମ୍ନାରେ ବାରମ୍ବାର କହୁଛୁ ଯେ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଯେଉଁ ବିଭିନ୍ନ ପଞ୍ଚାୟତକୁ ଯେତେବେଳେ ଆମେ ଯାଉଛୁ ଏବଂ ଆଜି ଷଷ୍ଠ ପର୍ଯ୍ୟାୟରେ ଆମେ ବିକ୍ରମତୀରଣ ପଞ୍ଚାୟତରେ ପହଞ୍ଚିଛୁ ଏବଂ ବିକ୍ରମତୀରଣ ପଞ୍ଚାୟତରେ ଆଜି ଦିନ ସାରା ଆମେ ବିଭିନ୍ନ ୱାର୍ଡକୁ ଗଲୁ ଏବଂ ଲୋକମାନଙ୍କର ମତାମତ ମଧ୍ୟ ସଂଗ୍ରହ କଲୁ। ବର୍ତ୍ତମାନ ନିଶ୍ଚିତ ରୂପେ ଅପରାହ୍ନ ସମୟ ହୋଇଛି ଏବଂ ଆମେ ଏଇ ଯେଉଁ ବିକ୍ରମତୀରଣର ଯେଉଁ ପଞ୍ଚାୟତ ରହିଛି, ବିକ୍ରମତୀରଣର ଯେଉଁ ବଜାର ରହିଛି, ଆମେ ସେ ବଜାର ପାଖରେ ରହିଛୁ ଏବଂ ଏଠାରେ ମଧ୍ୟ କିଛି ଯେଉଁ ଏ ପଞ୍ଚାୟତର କିଛି ଭୋଟର ମାନେ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା ଯେ ଯେହେତୁ ନିର୍ବାଚନ ଆସିସାରିଛି, ସେମାନେ ମଧ୍ୟ ଯେହେତୁ ଚା ଖଟିରେ ମଧ୍ୟ ଗୋଟେ ଚର୍ଚ୍ଚା ହୁଏ, ଆଲୋଚନା ହୁଏ, ଆଗାମୀ ନିର୍ବାଚନ କ'ଣ ହେବ, କିଏ ରାଜ୍ୟ ଆଉ ଦେଶରେ ସରକାର ଗଠନ କରିବ, କାହାକୁ ଆମେ ଆମର ନେତା ବାଛିଲେ, କାହାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ବାଛିଲେ ଆମ ରାଜ୍ୟର ଦେଶର ବିକାଶ ହୋଇପାରିବ, କିଏ ଆମର ପଞ୍ଚାୟତ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ଗାଁ ପାଇଁ କିଏ କାମ କରିପାରିବ, ଆକୁ ନେଇକି ମଧ୍ୟ ଅନେକ ପ୍ରକାର ଚର୍ଚ୍ଚା ହୁଏ। ଆମେ ପଚାରି ବୁଝିବା। ଆଜ୍ଞା, ନିର୍ବାଚନ ଆସିସାରିଛି, 2019ର ସାଧାରଣ ନିର୍ବାଚନ ବଡ଼ଚଣା ରାଜନୀତିରେ କୁହାଯାଉଥିଲା ଗୋଟେ ମାନେ କଷାକଷ ଲଢ଼େଇ ଥିଲା ବିଜେଡି ବିଜେପି ଭିତରେ, ଏହାର ମୂଳ କାରଣ କ'ଣ ଥିଲା?
ମୂଳ କାରଣ କ'ଣ, ଯେ ଆମର ଭଲ କାମ କରୁଛି ଆମେ ନବୀନ ପଟ୍ଟନାୟକ ଭୋଟ ଦେବୁ, ଆଉ ଯେ ନବୀନ ପଟ୍ଟନାୟକର ପ୍ରାର୍ଥୀ ହେବେ ତାକୁ ଭୋଟ ଦେବୁ।
ନିଶ୍ଚିତ ରୂପେ ଶୁଣୁଥିଲେ। ଆମେ ଆଉ ଜଣଙ୍କ ଭାଇଙ୍କ ପାଖକୁ ଯିବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ଆସିସାରିଛି, ପୂର୍ବରୁ ଅନେକ ନିର୍ବାଚନ ଦେଖିଛନ୍ତି, ଏଥର ମଧ୍ୟ ନିର୍ବାଚନ ହେବ, ନେତା ମଧ୍ୟ ଦେଖିବେ, କିଭଳି ଗୋଟେ ବିଧାୟକ ବା କାହାର ବିଧାୟକ ବା କିଭଳି ଗୋଟେ ସରକାର ଚାହୁଁଛନ୍ତି ଯାହାଦ୍ୱାରା ଆପଣଙ୍କ ଅଞ୍ଚଳର ବିକାଶ ହୋଇପାରିବ?
ଆମର ସଦାବେଳେ ନବୀନ ଅଛି, ନବୀନ ରହିଲେ ଭଲ। ଏଟା ଭଲ ରାସ୍ତାଫାସ୍ତା ଯେତେ କାମ ହେଇଛି ସବୁ ନବୀନ ଦ୍ୱାରା। ଅବିକା ଯେପର୍ଯ୍ୟନ୍ତ ନବୀନ ଅଛି ଆମେ ତା ସାଙ୍ଗରେ ରହିବୁ।
କ'ଣ କହିବେ, ବିଜେଡି ରେ ଏକାଧିକ ପ୍ରାର୍ଥୀ ବର୍ତ୍ତମାନ ଆଶାୟୀ ରହିଛନ୍ତି ବଡ଼ଚଣାରୁ, ଅପରପକ୍ଷରେ ବିଜେପିରୁ ମାତ୍ର ଯଦି ଦେଖିବେ ଅମର ନାୟକ ହିଁ ଗୋଟେ ପ୍ରକାର ପ୍ରାର୍ଥୀ ହେବା ନିଶ୍ଚିତ ହେଉଛି। କଂଗ୍ରେସରୁ କିଏ ମଇଦାନକୁ ଓହ୍ଲାଇବ ତାହା ସମୟ କହିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ରାଜନାରାୟଣ ମହାପାତ୍ର କଂଗ୍ରେସରେ ଯୁବ ନେତା ଭାବେ ରହୁଛନ୍ତି, ସଭା ସମିତି କରୁଛନ୍ତି, କିନ୍ତୁ ବିଜେଡିରୁ ଅନେକ ଯେହେତୁ ପ୍ରାର୍ଥୀ ଆଶାୟୀ ରହୁଛନ୍ତି, ବିଜେଡି ଟିକେଟ ପାଇଁ ଲବି ମଧ୍ୟ କରୁଛନ୍ତି, କ'ଣ କହିବେ, ବିଜେଡି ସୁପ୍ରିମୋ ଯଦି ଏଠାରେ ପ୍ରାର୍ଥୀ ବଦଳାନ୍ତି ତାହେଲେ କ'ଣ ହେବ ଏଥର?
ଏଥର ସେଇ ହେବ, ନବୀନ ପଟ୍ଟନାୟକକୁ ଭୋଟ ଦେବୁ, ତାର ଯୋଉ ଯାହାକୁ ପ୍ରାର୍ଥୀ
ଯାହାର ପ୍ରାର୍ଥୀ ଯିଏ ଆସିବେ ସେ ହେବେ।
ନିଶ୍ଚିତ ରୂପେ ଆମେ ଆଉ ଜଣଙ୍କ ଭାଇଙ୍କ ପାଖକୁ ଯିବା ଏବଂ ତାଙ୍କ ପାଖରୁ ମଧ୍ୟ ଯେଉଁ ପଚାରି ବୁଝିବା ଯେ ସେ ମଧ୍ୟ ପ୍ରତିକ୍ରିୟା ରଖିବେ ଯେ ନିଶ୍ଚିତ ରୂପେ ଯେଉଁ ନିର୍ବାଚନ ଆସୁଛି ଏବଂ ନିର୍ବାଚନ ରେ ତାଙ୍କର ମଧ୍ୟ ମତାମତ କ'ଣ ରହୁଛି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ଯେଉଁ ନିର୍ବାଚନ ଆସୁଛି ଏବଂ ନିର୍ବାଚନ ପୂର୍ବରୁ ଆଜି ଯଦି ଦେଖିବେ ଆପଣଙ୍କ ଯାଜପୁର ଯେଉଁ ବଡ଼ଚଣା ନିର୍ବାଚନ ମଣ୍ଡଳର ବେଣାପୁର ଗସ୍ତରେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଗସ୍ତ କରୁଛନ୍ତି ଆସନ୍ତା ମାର୍ଚ୍ଚ 5 ତାରିଖରେ, ଏହାର ପ୍ରଭାବ କ'ଣ ରହିବ ଆପଣଙ୍କ ନିର୍ବାଚନ ମଣ୍ଡଳରେ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆସନ୍ତୁ ନ ଆସନ୍ତୁ, ଆମେ ନବୀନକି ଭଲ ପାଇ ଆସୁଛୁ, ନବୀନକୁ ଭୋଟ ଆମେ ଦେବୁ। ସେ ଯାହାକୁ ପ୍ରାର୍ଥୀ କରନ୍ତୁ, ଆମେ ତାଙ୍କୁ ଭୋଟ, ନବୀନକି ଆମେ ଭୋଟ ଦେବୁ। ଇଏ ମାନେ ଚିହ୍ନ ଦେଖି ଭୋଟ ଦେବୁ। ସେ ଯେଉଁ ପ୍ରାର୍ଥୀକି ସେ ଠିଆ କରିବେ, ଆମେ ସେଇ ପ୍ରାର୍ଥୀକି ଭୋଟ ଦେବୁ। ପ୍ରଧାନମନ୍ତ୍ରୀ ଆସିଲେ ସେ MP vote ପାଇଁ କ'ଣ ହେବ ନ ହେବ, ସେଟାକୁ ଆଗେ ଆମେ ବୁଝିବା, କମିବା। ନହେଲେ ଆମର ବଡ଼ଚଣାରେ ନବୀନ ଯାହାକୁ ଟିକେଟ୍ ଦେବେ, ଆମେ ତାଙ୍କରି ପଛରେ ଅଛୁ, ନବୀନ ପଛରେ ଆମେ ଅଛୁ।
ନିଶ୍ଚିତ ରୂପେ ଯାହା ଆପଣ ମତାମତ ଶୁଣୁଥିଲେ, କୋଉଠି ନା କୋଉଠି ଯେ ସେମାନଙ୍କର ପ୍ରତିକ୍ରିୟା ଆସୁଥିଲା ଯେ ବିଜେଡି ସୁପ୍ରିମୋ ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଗୋଟେ ଭଲ ପାଇବା ରହିଛି ଏବଂ ସେମାନେ ତାଙ୍କୁ ସମର୍ଥନ କରୁଛନ୍ତି, ତାଙ୍କୁ ଆଉ ଥରେ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ଏବଂ ଏକଥା ମଧ୍ୟ ତାଙ୍କର ମତରେ ସେ ଉପସ୍ଥାପନ କରିଛନ୍ତି ବିକ୍ରମତୀରଣ ପଞ୍ଚାୟତର କିଛି ଭୋଟରମାନେ ଯେ ନବୀନ ପଟ୍ଟନାୟକ ଯାହାକୁ ବଡ଼ଚଣାରେ ଟିକେଟ୍ ଦେବେ, ଆମେ ନବୀନ ପଟ୍ଟନାୟକ ସହିତ ଅଛୁ, ଶଙ୍ଖ ଚିହ୍ନ ସହିତ ଅଛୁ। ତେଣୁ ନିଶ୍ଚିତ ରୂପେ ଗୋଟେ ପ୍ରକାର ଅନୁମାନ କରାଯାଇପାରିବ, ଆଜି ଯେତେବେଳେ ଆମେ ବିଭିନ୍ନ ଯେଉଁ ୱାର୍ଡକୁ ଯାଉଛୁ ଏଇ ପଞ୍ଚାୟତରେ, କୋଉଠି ନା କୋଉଠି ଗୋଟେ ବିଜୁ ଜନତା ଦଳ ପ୍ରତି ବା ବିଜେଡି ପ୍ରତି ବା ନବୀନ ପଟ୍ଟନାୟକଙ୍କ ସରକାର ପ୍ରତି ଗୋଟେ ଜନମତ ଆସୁଥିବା ସ୍ପଷ୍ଟ ଭାବେ ଅନୁମାନ କରାଯାଉଛି।